ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା କରୋନା ଭଳି ମହାମାରୀ ରୋଗକୁ ଖାତିର ନକରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିଦର୍ଶନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। କେଗାଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମନୋଜ ମେହେର, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ଟଙ୍କଧର ଖରସେଲ, କେଗାଁ ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧିତ୍ୱକାରୀ ଲିଙ୍ଗରାଜ ଭୋଇ, ପୂର୍ବତନ ବ୍ଲକ ସଭାପତି ପୃଥ୍ୱୀରାଜ ପ୍ରଧାନ, ପୂର୍ବତନ ସମ୍ପାଦକ ମନୋଜ କୁମାର ଅଗ୍ରୱାଲ, ଚଳିତ କେଗାଁ ଜୋନ୍ ସମ୍ପାଦକ ରଜତ କୁମାର ପଟେଲ, ବ୍ଲକ ଯୁବ ନେତା ଜୟ ସାହୁ, ଜୟନ୍ତୀ ସିଂହ, ଦେବେନ୍ଦ୍ର ପଟେଲ, ସୁଭାଷ ଅଗ୍ରୱାଲ, ଦୁର୍ଦାକ୍ଷ ପଟେଲ ଓ କେଗାଁ ଜନସାଧାରଣଙ୍କ ଉପସ୍ଥିତିରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଥିଲା। ଉପସ୍ଥିତ ଥିବା ସମସ୍ତ କର୍ମୀ ଜନସାଧାରଣ କୋଭିଡ-19 ନିୟମ ଅନୁଯାୟୀ ମାସ୍କ ପରିଧାନ କରି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ବୈଠକରେ ଚାଷୀ ସମସ୍ୟା, ସୁକନ୍ୟା ଯୋଜନା, ଶ୍ରମିକ ଭତ୍ତା, ଧାନମଣ୍ଡି, ନିର୍ମାଣ ଶ୍ରମିକ, ଜୀବନ ବୀମା, କୃଷି ବୀମା ଆଦି ସମସ୍ୟା ଉପରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ବ୍ଲକରେ ଲଘୁଚାପ ଜନିତ ବର୍ଷାରେ ଧାନ ଗଜା, କପା ଓ ବିପିଏଚ୍ ରୋଗ ସମ୍ବନ୍ଧରେ ମଧ୍ୟ ମାନ୍ୟବର ସାଂସଦଙ୍କୁ ପଚରା ଯାଇଥିଲା।
ତାର ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଆଗ 50% କ୍ଷତି ହେଲେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଥିଲା, ଏବେ 33% କରିଛନ୍। ଆର୍ଆଇ, ତହସିଲଦାର ଏବଂ କଲେକ୍ଟର ଯଦି ରାଜ୍ୟ ସରକାର ପାଖେ ରିପୋର୍ଟ ପଠାବେ ଆଉ 33%ରୁ ଉର୍ଦ୍ଧ୍ୱ କ୍ଷତି ହେଇଛେ ବୋଲିକରି, ନିଶ୍ଚିତ ରୂପରେ ସେମାନେ କ୍ଷତିପୂରଣ ପାଇବେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।